ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ବସୁଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଯାହାକି ଆଜି ଆପଣଙ୍କର ସନ୍ଧ୍ୟା 5ଟା ବେଳେ ଯାହାକି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯାହାକି 10 ଗୋଟି ପ୍ରସ୍ତାବରେ ମୋହର ବାଜିବ। ସେ ପ୍ରସ୍ତାବ ଆପଣଙ୍କର ଅଙ୍ଗନବାଡ଼ି ଆଶା ଦିଦି ଯେଉଁ ବହୁ ଦିନରୁ ଅପେକ୍ଷା କରିଛନ୍ତି, ସେମାନଙ୍କ ଦରମା ଉପରେ ବୃଦ୍ଧି ନେଇ ଯାହା ବି ସୂଚନା ଅଛି, କିଛି ଆସିପାରେ ସେମିତି ଖୁସି ଖବର। ଆଣ୍ଡ ଆଉଟସୋର୍ସିଂ କର୍ମଚାରୀ କଥା ଯଦି ଆମେ କହିବା, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାର ଯେଉଁ ଧାରଣା ଦେଇଥିଲେ, ତାଙ୍କୁ ସେଠାରୁ ଓହରି ଦେଇଥିଲେ। କିଛି ତାଙ୍କ ଭିତରେ ଆଲୋଚନା ହେଇ ବହୁତ ଶୀଘ୍ର ତାଙ୍କ ଭିତରେ ଘୋଷଣା ହେବ ବୋଲି ମଧ୍ୟ ସୂଚନା ଥିଲା। ତାହା ମଧ୍ୟରେ ବି ହେଇପାରେ, କିମ୍ବା ଜୁନିୟର ଟିଚରମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଦାବି, ଯେଉଁ 16ରୁ ରାଜ୍ୟର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ ଆଣ୍ଡ ସମସ୍ତ ଶିକ୍ଷକମାନେ ଭୁବନେଶ୍ୱର ରାଜରାସ୍ତାରେ ବସିବେ ଆଣ୍ଡ ତାଙ୍କର ଯେଉଁ ଡିମାଣ୍ଡ ରେଗୁଲାର ସହିତ 2800 ଗ୍ରେଡ୍ ପେ, ତା ମଧ୍ୟରେ ମଧ୍ୟ ଆସିପାରେ ବିଶେଷ ଖବର। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଆଜିର ପେପରରେ ପ୍ରକାଶ ପାଇଛି। ଆଜି ହେଉଛି ବସୁଛି ଆପଣଙ୍କର ରାଜ୍ୟ କ୍ୟାବିନେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ପାଖାପାଖି 10ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ। ଆପଣ ଯଦି ପ୍ରମେୟ ପେପର ଚେକ୍ କରିପାରିବେ, ପ୍ରମେୟ ପେପରରେ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ପେଜ୍ରେ ଆପଣଙ୍କର ଆଜି ରାଜ୍ୟ କ୍ୟାବିନେଟ୍ ଆପଣଙ୍କର। ଚାଲନ୍ତୁ ଦେଖିବା ରାଜ୍ୟ କ୍ୟାବିନେଟ୍ର ଯେଉଁ ଆପଣମାନେ ଦେଖିପାରୁଥିବେ, ଆଜି ବସିଛି ଆପଣ ରାଜ୍ୟ କ୍ୟାବିନେଟ୍। ଶୁକ୍ରବାର ସନ୍ଧ୍ୟା ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ 10ଟିରୁ ଅଧିକ ପ୍ରସ୍ତାବ ଉପରେ ହେବ ଆଲୋଚନା, ଯାହା ସୂଚନା ମିଳିଛି। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବା ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ଅଛି। ସେହିପରି ମହିଳା କଲ୍ୟାଣ ବିଭାଗ, କୃଷି ବିଭାଗ, ଜଳସେଚନ, ସାମାଜିକ ସୁରକ୍ଷା ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବିଭିନ୍ନ କ୍ୟାବିନେଟ୍ ଆଲୋଚନା ହେବା ପରେ ମୋହର ବାଜିପାରେ ବୋଲି ଜଣାପଡ଼ିଛି। ତ ନିଶ୍ଚିନ୍ତ ଭାବରେ ଯେଉଁ ବିଭିନ୍ନ ବିଭାଗ ରହିଛି, ସେ ବିଭାଗ ମଧ୍ୟରେ ଶିକ୍ଷା ବିଭାଗ ସେମାନେ ଅମିଟ୍ କରିଛନ୍ତି, କିନ୍ତୁ ତା ମଧ୍ୟ ରହିଛି, ଯାହାକି ବହୁ ଦିନରୁ ଧରି ଯେଉଁ ଆମର ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନ ର ଫଳାଫଳ ନିଶ୍ଚିତ ଭାବରେ ଏଇ କ୍ୟାବିନେଟ୍ ବୈଠକର ଯେଉଁ ବୈଠକ ହେଉଛି ଆସିପାରେ। ଆମେ କହୁନୁ ଆସିବ ବୋଲି, ଆସିପାରେ। ଯେହେତୁ ଆପଣଙ୍କୁ ସରକାର ପ୍ରତିଶ୍ରୁତି ଦେଇ ଆପଣଙ୍କୁ ଘଟଣାସ୍ଥଳରୁ ଓହରିଥିଲେ, ତ ନିଶ୍ଚିନ୍ତ ଭାବରେ ଯେଉଁ ସମାନ କାମକୁ ସମାନ ଦରମା ଭଳି ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରେ। ସେମିତି କିଛି ଖୁସି ଖବର ମିଳିପାରେ, ଯାହାକି ଆଗାମୀ ଦିନରେ ଇଲେକ୍ସନ୍ସ ଅଛି, ତ ନିଶ୍ଚିତ ଭାବରେ ମିଳିପାରେ। ଆଣ୍ଡ ଯଦି ଜୁନିୟର ଟିଚର କଥା କହିବା, ଆପଣମାନେ ଦେଖିପାରୁଥିବେ ଯେ କି ପିଲାଙ୍କୁ ମାନେ ସେଇ ଜାଗାରେ ଧାରଣା ସ୍ଥଳରେ ମଧ୍ୟ ପିଲାଙ୍କୁ ନେଇକି ଯେଉଁ କଷ୍ଟରେ ସେମାନେ ବସିଛନ୍ତି। ଯଦି ହାଇସ୍କୁଲ ଶିକ୍ଷକ ପାଇବେ 50,000 ଟଙ୍କା, ତାହେଲେ ଗୋଟେ ପ୍ରାଇମେରୀ ଶିକ୍ଷକ କ'ଣ ପାଇଁ 30,000 ଟଙ୍କା ପାଇବନି? ସବୁଠୁ ବଡ଼ କଥା, ସେମାନେ କ'ଣ ପାଠ ପଢ଼ି ଚାକିରି କରିଛନ୍ତି? ଏମାନେ କ'ଣ ପାଠ ପଢ଼ି ନାହାନ୍ତି? ତ ନିଶ୍ଚିନ୍ତ ଭାବରେ ଏଇଭଳି ଢଙ୍ଗରେ କିଛି ଦାବି ଉପସ୍ଥାପନ କରିଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ତ ନିଶ୍ଚିନ୍ତ ଭାବରେ ତାଙ୍କ ବାବଦରେ ନିଶ୍ଚିନ୍ତ ଭାବରେ ଯେହେତୁ ସେମାନେ 16ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଉଛନ୍ତି, ସମସ୍ତ ସରକାରୀ ସ୍କୁଲକୁ ସେମାନେ ଯିବେନି, ଯାହାକି ଭୁବନେଶ୍ୱରରେ ରାଜରାସ୍ତାରେ ଧାରଣା ଦେବେ, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ମଧ୍ୟ ଖୁସି ଖବର ଆସିପାରେ। ଆଣ୍ଡ ଯଦି ଆମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ କଥା କହିବା, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି। ଆଣ୍ଡ ବହୁତ ଶୀଘ୍ର ଯାହାକି ତାଙ୍କର ଯେଉଁ ଦରମା ରହୁଛି, ଆପଣ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ବହୁତ ସ୍ୱଳ୍ପ ଦରମା, ଯାହାକୁ ଦିନକୁ 100 ଟଙ୍କା କି 200 ଟଙ୍କା ବି ସେମାନେ ପାଉନାହାନ୍ତି। ତ ସେଇଭଳି ଦରମାରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ର ମୁଦ୍ରାସ୍ଫୀତି ଯେଉଁ ବଢ଼ୁଛି, ତା ସହିତ ସେମାନଙ୍କ ଦରମା ବା ଜିନିଷପତ୍ରର ଯେଉଁ ଦରଦାମ ବଢ଼ୁଛି, ସେମାନଙ୍କ ଦରମା ନିହାତି ସ୍ୱଳ୍ପ। ନିଶ୍ଚିତ ଭାବରେ ସରକାର ସେ ଉପରେ ଦୃଷ୍ଟି ଦେଇପାରନ୍ତି। ଯାହାକି ଆଜି ବସୁଛି ଆପଣଙ୍କର ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଯାହାକି ସବୁ ବିଭାଗ, ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଆଣ୍ଡ ଆପଣଙ୍କ ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ, ଏ ସବୁ ବିଭାଗ ଉପରେ ହୁଏତ ଆଜି ତମାମ ଆଲୋଚନା ହେଇପାରେ। ଆପଣ ଭାବିପାରିବେ ଏଠି 10ଟା ପ୍ରସ୍ତାବ ଅଛି, 10ଟା ପ୍ରସ୍ତାବ ମଧ୍ୟ ବଢ଼େ। ଅନେକ ଥର କ୍ୟାବିନେଟ୍ ବୈଠକ ବସିଛି, ଯେତିକି ବି ପ୍ରସ୍ତାବ ଥାଏ ତାଠୁ କିଛି ଅଧିକା ପ୍ରସ୍ତାବରେ ଆପଣଙ୍କର ଆସିଥାଏ। ତ ନିଶ୍ଚିତ ଭାବରେ ହୋପ୍ ରଖନ୍ତୁ, ଆମେ ସନ୍ଧ୍ୟା 5ଟା ବେଳକୁ ଆମେ ସବୁ ଅପଡ଼େଟ୍ ଆପଣଙ୍କୁ ଜଣାଇଦେବୁ ଯେ କେତେଟା ପ୍ରସ୍ତାବ ଉପରେ ଆପଣଙ୍କର କ୍ୟାବିନେଟ୍ ମୋହର ବାଜିଲା, ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି, ସେ ପ୍ରସ୍ତାବରେ ଆପଣମାନେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଅପଡ଼େଟ୍ ସନ୍ଧ୍ୟା ସୁଦ୍ଧା ଆପଣ ଯେତେବେଳେ କ୍ୟାବିନେଟ୍ ବୈଠକ ଆସିଯିବ, ରେଜଲ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thanks for watching.